ବ୍ରିଟିଶ ସରକାର 200 ବର୍ଷ ଭାରତକୁ ଶାସନ କଲା, ତା ପ୍ରତିବାଦ ଉଠିଲା କୋଉ କେତେ ବର୍ଷ ପରେ?
ଯେତେବେଳେ 200 ବର୍ଷ ପରେ ହେଲା।
200 ବର୍ଷ ପରେ ନା 100 ବର୍ଷ ପରେ? 1857 ଫାଷ୍ଟ ସିପାହୀ। ତାହେଲେ ସେତେବେଳେ ଯଦି ସେତେବେଳେ ପ୍ରଶ୍ନ ଆସିଥିବ, ତମେ 200 ବର୍ଷ କାଳ ବ୍ରିଟିଶ ଶାସନ କଲା, ଆଜି ତମେ ସିପାହୀ ମାନେ କୋଉଠି ଶୋଇଥିଲ? ତାର ଉତ୍ତର କଣ ଏଇଆ?
ପ୍ରଧାନ ଶିକ୍ଷକଙ୍କ ନୀଲମ୍ବିତକୁ ନେଇ ଗ୍ରାମବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଘୋର ଉତେଜନା। ଗୋଟେପଟେ ଗ୍ରାମବାସୀ ଓ ଅନ୍ୟପଟେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମଝିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏପରି ଅଭାବନୀୟ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନପୁର ପଞ୍ଚାୟତର ବାରଦା ବାଦଲପୁର ଗ୍ରାମରେ ଥିବା ଏକ ନିର୍ଭରଶୀଳ ବାରଦା ବାଦଲପୁର ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସମୁଦାୟ 89 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିଥାନ୍ତି। ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 4 ଜଣ ଅନ୍ୟାନ୍ୟ କର୍ମଚାରୀ ଭାବେ ବିଦ୍ୟାଳୟଟି ଚାଲେ। ଦୁଃଖର ବିଷୟ ଏହିକି ଯେ ବିଦ୍ୟାର ମନ୍ଦିରରେ ଅନେକ ସମୟରେ ଶିକ୍ଷକଙ୍କ ମଧ୍ୟରେ ଯୁକ୍ତିତର୍କ ଓ ମାନସିକ ଭାବେ ତିକ୍ତତା ଲାଗି ରହିଥିଲା। ସବୁଠାରୁ ବଡ଼ କଥା ହେଲା, ସୂଚନା ଅଧିକାରୀ ଆଇନ ତଥ୍ୟକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନୀଲମ୍ବିତ କରିଛନ୍ତି। ପ୍ରଧାନ ଶିକ୍ଷକ ଜାତିଗତ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକତା କରିଛନ୍ତି ବୋଲି ଗ୍ରାମବାସୀ ଓ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି। ଆଉ ଏ ହେଉଛି ପ୍ରଧାନ ଶିକ୍ଷକ ନୀଲମ୍ବିତ ହେବା ପରର ଦୃଶ୍ୟ। ନୀଲମ୍ବିତ ହେବା ପରେ ପ୍ରଧାନ ଶିକ୍ଷକ ଗାଁର କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଦ୍ୟାଳୟର ଶ୍ରେଣୀଗୃହରେ ତାଲା ପକାଇଛନ୍ତି ବୋଲି ଆମ ପାଖକୁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅମାନବୀୟ ଦୃଶ୍ୟ ବିଦ୍ୟା ମନ୍ଦିରରେ ଘଟିବା କେତେ ଯେ ଯୁକ୍ତିଯୁକ୍ତ, ତାହା ତଦନ୍ତ ସାପେକ୍ଷ। ଫଳରେ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନରେ ଅନେକ ବାଧା ଉପୁଜୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗ୍ରାମବାସୀ ମଧ୍ୟ ଶିକ୍ଷକମାନଙ୍କ ଉପରେ ଅନେକ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ ଆଣିଛନ୍ତି। ବିଦ୍ୟାଳୟକୁ ବିଳମ୍ବରେ ଆସି ବିଦ୍ୟାଳୟର ସରକାରୀ ଅନୁଦାନରୁ ଆସୁଥିବା ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସହାୟତା ରାଶିକୁ କିଏ ହରିଲୁଟ୍ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ଜମ୍ବେଶ୍ୱର ଜେନା। ଇଏ ସ୍କୁଲର ୱାର୍ଡ଼ ମେମ୍ବର ବି, ଏ ଗାଁର ୱାର୍ଡ଼ ମେମ୍ବର। ବାରଦାରେ ଉପସ୍ଥିତ ବାରଦା ହାଇସ୍କୁଲ। ଆକୁ ହେଡ଼ମାଷ୍ଟର କାଲି ସସ୍ପେଣ୍ଡ ହେବାର ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଥିବାରୁ ଡିଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସେଇ ସକାଶୁ ହେଡ଼ମାଷ୍ଟର 5 6ଟା ଚାବି ଦୁର୍ବୃତ୍ତଙ୍କୁ ଦେଇକି ତାଙ୍କରି ଗୋଷ୍ଠୀ ଲୋକଙ୍କୁ କିଛି ପଇସା ଦେଇ ସକାଳ 8ଟାରେ ଚାବି ପକାଇଛନ୍ତି। ଚାବି ପକାଇଲା ହେଡ଼ମାଷ୍ଟର 12ଟା ମୁଁ ଆସିକି ଅପେକ୍ଷା କଲି। ଅନ୍ୟ ଶିକ୍ଷକମାନେ 9ଟାରୁ ଆସିକି ଏଠି ପହଞ୍ଚନ୍ତି। ଯେହେତୁ ରମେଶ ଚନ୍ଦ୍ର ବଡ଼ଜେନା ସସ୍ପେଣ୍ଡ ହେଇଛନ୍ତି, ସିଏ ଆସିନଥିଲେ, 12ଟା 20 ପର୍ଯ୍ୟନ୍ତ ଆସିନଥିଲେ। ମୁଁ 20ରେ ସ୍କୁଲ ହତା ଛାଡ଼ିଛି। ଛାଡ଼ିଲା ପରେ ସିଏ ଆସିଛନ୍ତି। ଆଉ ମୁଁ ଗଲା ପରେ ସେଇ ଦୁର୍ବୃତ୍ତଙ୍କୁ ଲଗାଇ ହେଡ଼ମାଷ୍ଟର ଚାବି ମାରିଛି। ଆଉ ଗ୍ରାମବାସୀ ବାରଦା କେହି ଏତେ ହସ୍ତକ୍ଷେପ କରିନାହାନ୍ତି ବାରଦାର। ଆଜ୍ଞା, ସିଏ ମୋ ସ୍କୁଲ 3,60,000 ଟଙ୍କା ଉଠେଇ ଦେଇ 51 ମାର୍ଚ୍ଚ ମାସରେ ସ୍କୁଲର କୌଣସି କାମ କରିନାହାନ୍ତି। ଏଠି ପଲାଟା ସିମେଣ୍ଟ ବି ଲଗାଇନାହାନ୍ତି। ତାକୁ ବି ଆରଟିଆଇରେ ମାଗିଛି। ପିଲାଙ୍କର ହୁଡ଼ୁ ହୁଡ଼ୁ ପଇସା, ଫର୍ମ ଫିଲ୍ଅପ୍ ପଇସା ଆସିଲା 2016ରେ, ତାକୁ ବି ହଡ଼ପ କରିଛନ୍ତି। ପିଲା ଷ୍ଟାଇପେଣ୍ଡ ପଇସା ବି ପାଇନାହାନ୍ତି। ଅଷ୍ଟମରେ 2 ହଳ ଡ୍ରେସ୍ ଦେବା କଥା, ବୁଟ୍ ଦେବା କଥା, ପିଲାଙ୍କୁ ହଳେ ଲେଖା ଡ୍ରେସ୍ ଦିଆହେଇଛି। ତାକୁ ବି ପିଲାଙ୍କୁ ଦେବି ବୋଲି କହି ଦେବାର ନାହିଁ। ମଧ୍ୟାହ୍ନ ଭୋଜନ ବି ଦେଲେନି ଅଷ୍ଟମରେ, ସେତେବେଳେ ଯେତେବେଳେ ହ୍ୟାଣ୍ଡେଲ୍ କରୁଥିଲେ। ତାକୁ ବିଓ ଅଫିସରେ ବି ଆରଟିଆଇ ମାଗି, ବିଓ ଅଫିସ, ଡିଓ ଅଫିସ ମୁଁ ଦ୍ୱାରସ୍ଥ ହେଇଛି ଆଜ୍ଞା 2 ବର୍ଷ ହେଲା।
ଲେଟର୍ ଆସିଛି ଯେ ସେ ଏସ୍ଟିରେ ବିଇଡ଼ି କରିଛନ୍ତି, ସେଥିପାଇଁ ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ କାଲି ଅର୍ଡ଼ର ମିଳିଲା, କାଲି ସିନିୟର ମୋଷ୍ଟ ଟିଚରଙ୍କୁ ଏ ଅର୍ଡ଼ର ମିଳିଲା ପରେ ଆଜି ସକାଳୁ ଆମେ ଆସିଲା ପରେ 9ଟା ବେଳକୁ ବର୍ତ୍ତମାନ ସବୁ ତାଲା ପଡ଼ିଛି ଘର ଏବଂ କିଛି ଗ୍ରାମବାସୀ ସ୍କୁଲ ଏରିଆ ଭିତରେ ଥିଲେ, ସେ ତାଲା ପକାଇଥିଲେ। ମୁଁ ଦେଖିଲି ଆସିକି, ତାପରେ ଏଠି ବସିଲୁ ବାରଣ୍ଡାରେ ସବୁ, ଯେହେତୁ ତାଲା ପଡ଼ିଛି। ବାରଣ୍ଡାରେ ପିଲା କିଛି ଆସିଲେ, ସେମାନେ କହିଲେ ଆମେ ବସିବୁ। ତାଙ୍କୁ ସେମାନେ ବି ତଡ଼ିଦେଲେ। ଗ୍ରାମବାସୀ କହିଲେ ଯାଅ ଯାଅ ପଳା, ଧମକେଇଲେ ବି, କିନ୍ତୁ ସେ ପିଲା ଗଲେନି। କହିଲେ ନା ନା, ଆମେ ଆସିଛୁ, ଆମେ ଏଇଠି ବାରଣ୍ଡାରେ ବସିକି ପଢ଼ିବୁ। ମାନେ ଯୋଉ ତ ଆମେ ସେ କଥା କହିପାରିବୁନୁ କିଏ ଆସିକି ଏଠି କରିଛି। ଆମେ ତ ଏଇ ଗାଁର ନୁହଁ କି ଗାଁ ଲୋକଙ୍କୁ ଜାଣିନୁ। ତେଣୁ କିଛି ଲୋକ ନିଶ୍ଚିନ୍ତ ଗ୍ରାମବାସୀର ଯେଉଁମାନେ ଅସନ୍ତୋଷ, ସେଇମାନେ ହିଁ ଆସିକି ଏଠି ତାଲା ପକେଇକି କାମ କରିଛନ୍ତି, ତାଲା ପକେଇକି ବନ୍ଦ କରିଛନ୍ତି, ପିଲାମାନଙ୍କୁ ମଧ୍ୟ ଫେରାଇ ଦେଇଛନ୍ତି।
ସାର୍ କାଲି ରାତିରେ ସସ୍ପେଣ୍ଡ ହୋଇଥିବାରୁ ଆଜି ସକାଳେ କିଛି ଲୋକ ଆସି ଡବଲ ତାଲା ପକାଇ ଯାଇଛନ୍ତି। ଆମେ ଆସି ବାହାରେ ବସିଲୁ ଏବଂ ସାର୍ ପଳେଇଲା ବେଳେ କିଛି ଲୋକ ଆସି ଏଠି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ସ୍କୁଲ ଅଷ୍ଟମରେ ଗୋଟେ ଡ୍ରେସ୍, ଗୋଟେ ହଳ ଡ୍ରେସ୍ ମିଳିଥିଲା, ସମସ୍ତଙ୍କୁ 2 ହଳ ଲେଖା ମିଳିଥିଲା। ଏବଂ ସାର୍ ଠିକ୍ ଟାଇମ୍ରେ ଆସନ୍ତିନି, ଲେଟ୍ରେ ଆସନ୍ତି।
ଏବଂ ମ୍ୟାଥ୍ ପଢ଼ାନ୍ତି, ସେ ଠିକ୍ସେ ପଢ଼ାନ୍ତିନି। ଆମ ସ୍କୁଲରେ କିଛି ବି ହେଇନି। ଅଲରେଡ଼ି ଆମ ସାର୍ 40 ଜଣ ଆମ ସ୍କୁଲରେ ପିଲା ପଢ଼ନ୍ତି। ହେଡ଼୍ ସାର୍ ଆସିଲେ ଅଳ୍ପ ଦୁଇ ତିନିଟା ଗଣିତ ବୁଝେଇକି ସେ ତାଙ୍କ ପିରିୟଡ଼ ସାରି ପଳାନ୍ତି ଏବଂ ଆଜି ପର୍ଯ୍ୟନ୍ତ ହେଲେ ଗଣିତ ବି କିଛି ମାନେ ପଢ଼ା ହେବନି, ଅଳ୍ପ ପଢ଼ା ହେଇଛି। ପୁଣି ଆଗରେ ମାଟ୍ରିକ ପରୀକ୍ଷା ଅଛି। ସବୁ ସାର୍ ଆସନ୍ତି ଠିକ୍ ଟାଇମ୍ରେ। ହେଡ଼୍ ସାର୍ କେତେବେଳେ 12ଟା 11ଟା ଏମିତି ଟାଇମ୍ରେ ଆସନ୍ତି, ସ୍କୁଲ ଟାଇମ୍ରେ କେବେ ଆସନ୍ତିନି।
ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଶିକ୍ଷକମାନଙ୍କର ଗୁଣମାନ ବଖାଣି ସବୁ ସତକୁ ସାମ୍ନାକୁ ଆଣିଛନ୍ତି, ଯାହା ତଦନ୍ତ ନିହାତି ଆବଶ୍ୟକ ରହିଛି। ସବୁଠୁ ବଡ଼ ନିନ୍ଦନୀୟ ଘଟଣା ହେଲା ଗ୍ରାମର ଦୁଇ ଗୋଷ୍ଠୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଏଭଳି ଅମାନସିକ ଉତ୍ତେଜନା। ବିଦ୍ୟାଳୟର ଶ୍ରେଣୀଗୃହକୁ ତାଲା ପକାଇ ଅସାମାଜିକ ଘଟଣା ଛାତ୍ରଛାତ୍ରୀଙ୍କ ସାମ୍ନାରେ ସୃଷ୍ଟି କରିବା କେତେ ଯେ ଠିକ୍, ତାହା ତଦନ୍ତ ଆବଶ୍ୟକ ରହିଛି। କିଛି ଗ୍ରାମବାସୀ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ହାତ କରି ବିଦ୍ୟାଳୟର ଟଙ୍କାକୁ ହରିଲୁଟ୍ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ବଡ଼ଜେନା।
ସାର୍,
ଶିକ୍ଷା ବିଭାଗକୁ ଆମର ଏଇ ଗାଁର ଷ୍ଟାଫ ଯେଉଁମାନେ କି ଏଇଠି ପୁରା ଅରାଜକତା ତିଆରି କରିଥିଲେ, ସେଇମାନେ କିଛି ମିଛ ତଥ୍ୟ ଆଣିକିରି ଦେଇଥିବାରୁ, ତେଣୁ ଶିକ୍ଷାଧିକାରୀ ନିଜେ ଇନ୍ସପେକ୍ସନ ନ କରିକି ମୋଠୁ ପକ୍ଷ ନ ରଖିକି ସସ୍ପେଣ୍ଡ କରିବାରୁ ତାର ପ୍ରତିବାଦରେ ମାନେ ବିଦ୍ୟାଳୟକୁ ଆସିକି ବନ୍ଦ କରିଛନ୍ତି। ଯଦି ଆମ ସାର୍ ଯିବେରି, ଆମ ପିଲାଙ୍କୁ ପାଠ ପଢ଼ାଇବ କିଏ ସେ? କାରଣ କ'ଣ, ସେ ଯେଉଁ ମିଛ ତଥ୍ୟ ଆଣିଛନ୍ତି ଯେଉଁ ରାଇଟ୍ ଟୁ ଇନଫର୍ମେସନରେ, ସେ ତଥ୍ୟ ହେଉଛି ମିଛ। ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ବିଦ୍ୟାଳୟର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ଏଥିରେ ବହୁତ ଅନିୟମିତତା ହେଇଛି। ଆଉ ସେ ଅନିୟମିତତାକୁ ମୋତେ ଜବରଦସ୍ତ ଫୋର୍ସ କରିଛନ୍ତି ଇଏ କରିବାକୁ, ରେଗୁଲାର କରିବାକୁ। ମୁଁ ସେଇଟା କରିପାରିନି। ତେଣୁକରି ନ କରିପାରିବାରୁ ସେଇଟା ଆକ୍ରୋଶମୂଳକ ଭାବେ କରିଛନ୍ତି। ବର୍ତ୍ତମାନ ମୁଁ ଯଦି ସ୍କୁଲରେ ନ ରହିବି, ଇଏ ଅଭିଭାବକମାନେ କହୁଛନ୍ତି ଯେ ଆମେ ସବୁ ଆମର ସମୂହ ଟିସି ଆମକୁ ଦେଇଦିଅ, ଆପଣ ନ ରହିଲେ ଆମକୁ ଗଣିତ ବିଜ୍ଞାନ କିଏ ପଢ଼େଇବ? ହଁ, ହିସାବପତ୍ର ତ ଯଥେଷ୍ଟ। ଆମର ଗୋଟେ କମିଟି ଅଛି, ପ୍ରତ୍ୟେକ ଦୁଇଟା ତିନିଟା କମିଟି ଅଛି, ସବୁ କମିଟିରେ ରେଜୁଲେସନ୍ କରାଯାଏ। ଆଜି ପର୍ଯ୍ୟନ୍ତ ମାନେ ଏ ଅରାଜକତା କରୁଥିବାରୁ ଏଇ ଗ୍ରାମର ଯେଉଁ ଦୁଇ ତିନି ଜଣ ଷ୍ଟାଫ୍ ଅଛନ୍ତି ଆଉ ଦୁଇ ତିନି ଜଣ ବାହାର ଷ୍ଟାଫ୍କୁ ନେଇକରି ଆଜି ପର୍ଯ୍ୟନ୍ତ ଘର ତିଆରି ହେଇପାରୁନି। ଘର ତିଆରି ପାଇଁ ଯଥେଷ୍ଟ। ମୁଁ ଆପଣଙ୍କୁ ବହୁ ଆଗରୁ କହିଛି, ଏଇଭଳିଆ ସ୍କୁଲରେ ଯେତିକି ମାନେ ଅର୍ଥ ଜମା ଅଛି ବର୍ତ୍ତମାନ ଘର ବିଲ୍ଡିଂ ତିଆରି ହେବା ପାଇଁ, ଏଇଭଳିଆ ବିଦ୍ୟାଳୟରେ କେଉଁଠି ନାହିଁ। ଏଇଥିରେ ହେଉଛି ଆମର ଯିଏ ବରିଷ୍ଠ ଶିକ୍ଷକ, ସିଏ 4 ବର୍ଷ ସରସ୍ୱତୀ ଶିଶୁ ମନ୍ଦିରରେ କାମ କରୁଥିଲେ। ତାର ପ୍ରମାଣ ବି ରିନ୍ୟୁଆଲରେ ତାଙ୍କ ନାଁ ଯାଇନି, କିନ୍ତୁ ସିଏ ରେଗୁଲାର ଷ୍ଟାଫ୍ ହେଇକିରି ରହିକିରି ମୋତେ ଅନିୟମିତତା କାର୍ଯ୍ୟ କରିବାକୁ କହୁଛନ୍ତି। ଆଉ ଦୁଇ ଜଣ ଷ୍ଟାଫ୍ ମୁଁ ଆପଣଙ୍କ ନାଁ ରେଜୁଲେସନ୍ ଦେବି। ସେ ଯେତେବେଳେ ଆପଏଣ୍ଟମେଣ୍ଟ ନେଇଛନ୍ତି, ସେତେବେଳେ କମିଟି ଫୋର୍ସ ନଥିଲା କି।
ଏଇ ଟିଚରମାନଙ୍କ ମଧ୍ୟରେ ବିଶୃଙ୍ଖଳା ହେତୁ ଏଇ ଉଭୟ ଟିଚର ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସିଏ ସାର୍ଙ୍କ ଉଭୟଙ୍କ ମଧ୍ୟରେ ଅଭିଯୋଗ କଲା ପରେ ଆମେ ଗ୍ରାମବାସୀ ଏବଂ ଛାତ୍ର ଅଭିଭାବକମାନେ ମିଟିଂ, ଚାରିଟା ମିଟିଂ ଆହ୍ୱାନ କରିଥିଲୁ। ଚାରିଟା ମିଟିଂ ଆହ୍ୱାନ କଲା ପରେ ତିନିଟା ମିଟିଂ, ଚାରିଟା ମିଟିଂରେ କେବଳ ସରୋଜକାନ୍ତ ପ୍ରଧାନ ଏବଂ ହେଡ଼ମାଷ୍ଟର ରମେଶ ଚନ୍ଦ୍ର ବଡ଼ଜେନା ଉପସ୍ଥିତ ରହିଲେ ଏବଂ ଆଉ କୌଣସି ଟିଚର, ପିଅନ, କୌଣସି ବ୍ୟକ୍ତି ଏ ମିଟିଂରେ ଅବସ୍ଥିତ ମାନେ ଉପସ୍ଥାନ ଅନୁପସ୍ଥିତ ସମସ୍ତେ ରହିଲେ। ଯଦି ସେମାନଙ୍କର କିଛି ଗଲତି, ଯଦି ଚିତ୍ତ ମାଷ୍ଟର କି କୌଣସି ମାଷ୍ଟର ଯଦି ଆମର ଅଭିଯୋଗ କରିଛନ୍ତି, ତମର କିଛି ବିଶୃଙ୍ଖଳା ହେଇଛି, ଆସ ଆସୁ ସମାଧାନ ମଧ୍ୟରେ ଆମେ ବସିକି ଆଲୋଚନା କରିବା। ତୁମେ ଆଲୋଚନାକୁ ନ ଆସିକିରି ଅଫିସରେ ଲାଞ୍ଚ ଦେଇ, ପଇସା ଦେଇ ବର୍ତ୍ତମାନ ସାର୍ଙ୍କ ନାଁରେ ମିଛ ଅଭିଯୋଗ କି ସତ୍ୟ ଅଭିଯୋଗ, ସେ ସାର୍ଟିଫିକେଟ୍ କଥା ଆମେ କହିପାରୁନୁ। ଯେଉଁ 5 ଲକ୍ଷ ଟଙ୍କା ହେଡ଼ମାଷ୍ଟର ଖାଇଯାଇଛନ୍ତି ବୋଲି ଚାରିଆଡ଼େ ଆମକୁ କହିଛ, ଆମେ ସେଇ କଥାର ହିସାବ ମାଗିବା ପାଇଁ ଆସିଲା ପରେ ତୁମେ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛ। ସିଏ ତ ପଳେଇବେ, ଆମେ 5 ଲକ୍ଷ ଟଙ୍କାର ହିସାବ କାହାଠୁ ନେବୁ? ବର୍ତ୍ତମାନ ପାଠ ପଢ଼େଇବ ଏଠି ସ୍କୁଲରେ କିଏ ସେ? ସିଏ ମ୍ୟାଥମେଟିକ୍ସ ଟିଚର ଏଠୁ ପଳେଇବେ, 3 ମାସ ରହିଲା HSC ପରୀକ୍ଷା, କିଏ ସେ ପାଠ ପଢ଼େଇବ? ପିଲାଙ୍କର ଭବିଷ୍ୟତ କ'ଣ ହେବ? ତମ ଭିତରେ ଛକା ପଞ୍ଜା ଖେଳ ଖେଳିବ, ଏଠି ଆମ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବ, ଅନୁଷ୍ଠାନର ଭବିଷ୍ୟତ ଅନ୍ଧାର ହେବ। ବର୍ତ୍ତମାନ ଏଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ, ବାର ବାର ଅଭିଯୋଗ କରିଛୁ। ସେମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ସେଠିକି ଆମେ ଷ୍ଟାଫ୍ ପଠେଇବୁ, କିନ୍ତୁ ଏଯାବତ କୌଣସି ଷ୍ଟାଫ୍ ପଠେଇ ନାହାନ୍ତି କି କୌଣସି ଆକ୍ସନ୍ ନେଇନାହାନ୍ତି। ବରଂ ସେମାନେ ଡିଓଙ୍କୁ, ଡିଓ ବି ଏବେ କହିଥିଲେ 30 ତାରିଖ ପରେ ଆମେ ଇଏ କରିବୁ, କିନ୍ତୁ ୟା ପରେ ଆମକୁ କହିଲା ପରେ ପୁଣି ସାର୍ଙ୍କୁ ଏଠୁ ସସ୍ପେଣ୍ଡ କରିଛନ୍ତି। ଯଦି ଏଠୁ ସସ୍ପେଣ୍ଡ କରିଲେ ଆମକୁ କିଛି ଜଣେଇକିରି କରିଥାନ୍ତେ, ଆମେ ଆପଣଙ୍କୁ ଜଣେଇଛୁ ନା, ଜଣେଇବା ପରେ ଆମକୁ କିଛି ଆକ୍ସନ୍ ନେଇଥାନ୍ତେ, ଆମେ କ'ଣ କରିଥାନ୍ତେ? ଆଉ କିଏ ସେ ଭୁଲ କି ଠିକ୍ ଆମେ ତ କିଛି ଜାଣିପାରୁନୁ। ବର୍ତ୍ତମାନ ଏଥିରେ ତିନିଟା କଥା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିଶୃଙ୍ଖଳାର କାରଣ ହେଲା ଏମାନଙ୍କ ଭିତରେ ଅର୍ଥ ଆତ୍ମସାତ କରିଛନ୍ତି, ଯେଉଁ ଗୋଟା କି ହେଡ଼ମାଷ୍ଟର ଏ କଥାଟାକୁ ଖୋଲିବା ଦ୍ୱାରା ସେମାନଙ୍କ ଏଗନେଷ୍ଟରେ, ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ତାଙ୍କ ସାର୍ଟିଫିକେଟ୍ ଗଲତି ଅଛି କି ନ ଅଛି ସେ କଥା ପ୍ରଶାସନ କହିବ, କଲେଜ କହିବ, ଅନୁଷ୍ଠାନ କହିବ, କିନ୍ତୁ ସେ ସେଇଥି ଯୋଗୁଁ ତାଙ୍କ ବିରୁଦ୍ଧରେ ଲାଗିରି ଗୋଟେ ରୀତିମତ ଷଡ଼ଯନ୍ତ୍ର କରିକି ଏଠି ଫାଷ୍ଟ ଚଲେଇଛନ୍ତି।
ପଟ୍ଟନାୟକ, ସହକାରୀ ଶିକ୍ଷକ, ବାରଦା ହାଇସ୍କୁଲ। ଗତ କିଛି ଦିନ ହେଲା ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ, ଯେଉଁଟାକି ଅର୍ଥ ତୋଷରପାତ ଏବଂ ଅନିୟମିତତା, ଯେଉଁଟାକି ସରକାରୀ ଦପ୍ତରରେ ସେଇଟା ହେଉଛି ବହୁ ଉଚ୍ଚସ୍ତରକୁ ଯାଇକରି ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ତା'ର ଦରଖାସ୍ତ ରହିଛି ଏବଂ ତାହାର ମଧ୍ୟ ଅତୀତରେ ତଦନ୍ତ କରାଯାଇଥିଲା, ଯେଉଁଟାକି ପୁରୀ ତତ୍କାଳୀନ DO Niranjan ସାହୁଙ୍କ ଅମଳରେ, DO ଅମଳରେ କଣାସ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ଆମ ବ୍ଲକ ଏଜୁକେସନ୍ ଅଫିସରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଆସିକିରି ଏଠି ହେଉଛି ଆମର ତଦନ୍ତ କରିଥିଲେ ଏବଂ ତଦନ୍ତର ରିପୋର୍ଟ ମଧ୍ୟ ସେମାନେ ଦାଖଲ କରିସାରିଛନ୍ତି। ଏବଂ ତଦନ୍ତର ଯେଉଁ ରିପୋର୍ଟ ଦାଖଲ ହେଲା ପରେ ହେଡ଼ମାଷ୍ଟରଙ୍କର ଅନିୟମିତତା ଆହୁରି ବଢ଼ି ଚାଲିଲା ଏବଂ ସେମାନେ କ'ଣ କଲେ ନା ବାରମ୍ବାର ଅନ୍ୟ ଲୋକ, ଏଇ ଯେଉଁ ଲୋକମାନେ କିଛି ପ୍ରକୃତ ଲୋକ, ସେମାନେ କୌଣସି ସ୍କୁଲର କୌଣସି କମିଟିର ମେମ୍ବର ନୁହନ୍ତି ବା ନିଜକୁ ସେମାନେ ମେମ୍ବର ବୋଲି କହୁଛନ୍ତି। ଏବଂ ସେମାନେ କ'ଣ କଲେ ନା ଶିକ୍ଷକମାନଙ୍କୁ ବିଭିନ୍ନ ଆକ୍ରମଣ, ତାଙ୍କ ଧମକ ଏବଂ ଗାଳିଗୁଲଜ ଏବଂ ସ୍କୁଲ ହତାନ୍ତର ଶୈକ୍ଷିକ ବାତାବରଣକୁ ମଧ୍ୟରେ ବ୍ୟାଘାତ ସୃଷ୍ଟି କରିଛନ୍ତି। ତାହା ମଧ୍ୟ ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କଲା ପରେ କର୍ତ୍ତୃପକ୍ଷ ସମସ୍ତ ତଦନ୍ତ କରି ଏବେ ସେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଡ଼ଜେନା ଯେହେତୁ ST category, ଜଣେ ସାଧାରଣ ବର୍ଗର ହେଇକରି ଜଣେ ସବୁ ମାନେ ST category suspend କରାହେଇଛି, ତେଣୁ ସେ ତାର କୈଫିୟତ ଦେଇପାରୁନାହାନ୍ତି। ତେଣୁ ତାର ପ୍ରତିକ୍ରିୟା ପାଇଁ ସେ ହେଉଛି କାଲି ଠାରୁ ଆଜି ପର୍ଯ୍ୟନ୍ତ ଏଭଳିଆ ସ୍କୁଲରେ ବାତାବରଣକୁ ଅସ୍ୱାସ୍ଥ୍ୟକର ବାତାବରଣ ଏବଂ ଯେଉଁଟାକି ପାଠପଢ଼ା ଏବଂ ଶିକ୍ଷକର ଜୀବନ ପ୍ରତି ବିପଦ ରହିବ। ତେଣୁ ଆମେ ଏତିକି ଆପଣଙ୍କୁ ସରକାରଙ୍କ ପାଇଁ ନିବେଦନ କରୁଛୁ, ପ୍ରକୃତ ତଦନ୍ତ କରାଯାଇ ଦୃଢ଼ ଯେଉଁମାନେ ପ୍ରକୃତ ଦୋଷୀ ଏବଂ ଯାହାର ସତ୍ୟାସତ୍ୟ ରହିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରକୃତଜ୍ଞ ହେବୁ।
ଏ ବାବଦରେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ଶିକ୍ଷା ଅଧିକାରୀ କହିଥିଲେ, ଉକ୍ତ ବିଦ୍ୟାଳୟଟି ଉଚ୍ଚ ବିଦ୍ୟାଳୟ ହୋଇଥିବାରୁ ଆମେ କୌଣସି ପ୍ରତିକ୍ରିୟା ରଖିପାରିବୁ ନାହିଁ, ଯାହା କହିବେ ଜିଲ୍ଲା ଶିକ୍ଷା ଅଧିକାରୀ। ସିଧା ସିଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୁଣ୍ଡରେ ଦୋଷ ଲଦି ଦେଉଥିଲେ ବ୍ଲକ ଶିକ୍ଷା ଅଧିକାରୀ। ହେଲେ ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଶିକ୍ଷକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଭାଗବଣ୍ଟା ଶିକ୍ଷକ ଶିକ୍ଷକମାନଙ୍କ ଭିତରେ ସତକୁ ଲୁଚେଇବାକୁ ଯାଇ ବିଦ୍ୟାଳୟରେ ଉତ୍ତେଜନା ସୃଷ୍ଟି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି, ତାହା ମାନବ ସମାଜ ପାଇଁ ଦୁଃଖର ବିଷୟ ଅଟେ। କେବେ ଏ ଘଟଣା ପ୍ରତି ରାଜ୍ୟ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବା ଅପେକ୍ଷାରେ ରହିଲା। କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।